ଅସୁରକ୍ଷିତ ସେଲିବ୍ରିଟି, କାହିଁକି କରାଯାଉଛି ଟାର୍ଗେଟ? କ'ଣ ରହିଛି ଦୁର୍ବୃତ୍ତଙ୍କ ଉଦ୍ଦେଶ୍ୟ? ଟଙ୍କା ପାଇଁ ନା ଆଉ କିଛି କାରଣ ରହିଛି? ବଲିଉଡ ଅଭିନେତା ସୈଫ ଅଲି ଖାନଙ୍କ ଘରେ ଅଧା ରାତିରେ ଚୋର ପଶିଲା। କେବଳ ସେତିକି ନୁହେଁ, ଅଭିନେତା ସୈଫକୁ ଛୁରା ମାଡ଼ ବି କଲା। ତାଙ୍କୁ ଆହତ ଅବସ୍ଥାରେ ଲୀଳାବତୀ ହସ୍ପିଟାଲରେ ଭର୍ତ୍ତି ମଧ୍ୟ କରାଗଲା। ଦୁର୍ବୃତ୍ତଙ୍କ ଆକ୍ରମଣ ଏତେ ସାଂଘାତିକ ଥିଲା ଯେ ସୈଫକୁ ପ୍ଲାଷ୍ଟିକ୍ ଏବଂ ନ୍ୟୁରୋସର୍ଜରୀ କରାଇବାକୁ ପଡ଼ିଛି। ଏବେ ସେ ବିପଦମୁକ୍ତ ଥିବା ଡାକ୍ତର କହିଛନ୍ତି। ତେବେ ଏହା ପୂର୍ବରୁ ବଲିଉଡର ଦବଙ୍ଗ ଷ୍ଟାର ସଲମାନ ଖାନଙ୍କ ଘର ଉପରକୁ ଫାୟାରିଂ ହୋଇଥିଲା। ଏଥିସହିତ ଏନ୍ସିପି ନେତା ବାବା ସିଦ୍ଦିକିଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା। ତେବେ କାହିଁକି ସେଲିବ୍ରିଟିଙ୍କୁ ଟାର୍ଗେଟ କରାଯାଉଛି? କ'ଣ ରହିଛି କାରଣ? କି ଉଦ୍ଦେଶ୍ୟ ରଖି ଏଭଳି ସେଲିବ୍ରିଟିଙ୍କ ଉପରେ ମରଣାନ୍ତକ ଆକ୍ରମଣ କରାଯାଉଛି? ଏହି ସମସ୍ତ ଘଟଣାକୁ ନେଇ ପୁରା ଦେଶରେ ଏବେ ଚର୍ଚ୍ଚା ଆରମ୍ଭ ହୋଇଛି। ତେବେ ଏଠି ପ୍ରଶ୍ନ ଉଠୁଛି, ନାମୀ ଦାମୀ ଲୋକଙ୍କ ଠାରୁ ନେଇ ସୁପରଷ୍ଟାରଙ୍କ ଯାଏ ଯେଉଁଠାରେ ରହୁଛନ୍ତି, କାହିଁକି ଅସୁରକ୍ଷିତ ପାଲଟିଛି ସେହି ଅଞ୍ଚଳ? କାହିଁକି ଏଠାରେ ଘଟୁଛି ହାଇ ପ୍ରୋଫାଇଲ୍ କ୍ରାଇମ୍? କାହିଁକି ଅସୁରକ୍ଷିତ ବାନ୍ଦ୍ରା? ମୁମ୍ବାଇ ପୋଲିସର ଅପାରଗତା ନା ଖାମଖିଆଲି ଯୋଗୁଁ ଘଟୁଛି ଅପରାଧ? ସୈଫ ଅଲି ଖାନଙ୍କ ଉପରକୁ ଆକ୍ରମଣ ପରେ ଏବେ ରାଜନୈତିକ ବୟାନବାଜି ବି ଆରମ୍ଭ ହୋଇଗଲାଣି। ଉଦ୍ଧବ ସେନାର ନେତ୍ରୀ ପ୍ରିୟଙ୍କା ଚତୁର୍ବେଦୀ ମୁମ୍ବାଇ ପୋଲିସ ଏବଂ ସରକାରଙ୍କୁ ସିଧାସଳଖ ଟାର୍ଗେଟ କରିଛନ୍ତି। ଗୃହମନ୍ତ୍ରୀଙ୍କୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ସେ କହିଛନ୍ତି ଯେ ଏଭଳି ଘଟଣା ଏବେ ଲଗାତାର ଘଟୁଛି। ମୁମ୍ବାଇର ବଡ଼ ବଡ଼ ଲୋକଙ୍କୁ ଟାର୍ଗେଟ କରାଯାଉଛି। ଏଠାରେ ଯଦି ସେଲିବ୍ରିଟି ସୁରକ୍ଷିତ ନାହାନ୍ତି, ତାହେଲେ ସାଧାରଣ ଲୋକ କେତେ ସୁରକ୍ଷିତ? କିଛି ଦିନ ତଳେ ବାନ୍ଦ୍ରାରେ ରହୁଥିବା ସଲମାନ ଖାନଙ୍କ ଘର ଉପରକୁ ଫାୟାରିଂ ହୋଇଥିଲା, ଯେଉଁଥିପାଇଁ ସଲମାନଙ୍କୁ ତାଙ୍କ ବାଲକୋନି ବୁଲେଟ୍ ପ୍ରୁଫ୍ କରିବାକୁ ପଡ଼ିଲା। ସେହିପରି 2024 ଅକ୍ଟୋବର ଦଶହରାରେ ବାନ୍ଦ୍ରାରେ ଏନ୍ସିପି ନେତା ବାବା ସିଦ୍ଦିକିଙ୍କୁ ଗୁଳି କରି ହତ୍ୟା ହୋଇଥିଲା। ତିନି ଜଣ ଆକ୍ରମଣକାରୀ ତାଙ୍କ ଉପରକୁ ଆଖିବୁଜା ଗୁଳି କରିଥିଲେ। ଏଥିରେ ସିଦ୍ଦିକିଙ୍କ ମୃତ୍ୟୁ ହୋଇଥିଲା। ଏପର୍ଯ୍ୟନ୍ତ ଏହି ମାମଲାରେ ମୁମ୍ବାଇ ପୋଲିସ କେବଳ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗର ନାମ ପର୍ଦ୍ଦାଫାଶ କରିଛି। ତେବେ ଏହି ଗ୍ୟାଙ୍ଗ ବହୁଥର ସଲମାନ ଖାନଙ୍କୁ ହତ୍ୟା ଧମକ ଦେଇଛି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।